Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଜୟ ମା ଲକ୍ଷ୍ମୀ ମା। ତ ମାଣବସା ଗୁରୁବାର ଆଜି ଶେଷ ପାଳି। ତ ଶେଷ ପାଳିରେ ମୁଁ କେମିତି କ'ଣ ପୂଜା କରୁଛି, ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ଘରର ଦୁଆରବନ୍ଧରେ ଆଗ ମାଆଙ୍କର କଳସ ବସେଇକି ମାଆଙ୍କୁ ଆବାହନ କରିବା। ଏଇଠି ଦୁବ ଚାଉଳ ବନ୍ଦାପନା କରିକି ମାଆଙ୍କୁ ମୁଁ ଆଗ ଆବାହନ କରିନେବି, ତାପରେ ଯାଇକି ଘର ପୂଜା କରିବା। ମାର୍ଗଶିର ମାସରେ ମାଣବସା ଗୁରୁବାର ପୂଜା ମୁଁ କେମିତି କ'ଣ କରିଛି ଫାଷ୍ଟ ପାଳିଟା ତ ଆପଣମାନଙ୍କୁ ବ୍ଲଗ ଦେଖିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ହାର୍ଟଲି thank you. ଜୟ ମା ଲକ୍ଷ୍ମୀ ମା। ଏବେ ଚାଲନ୍ତୁ ମାଣବସା ଗୁରୁବାରର ଶେଷ ପାଳିଟା ପୂଜା କରିନେବା। ତ ରାତିରେ ତ ଚାଉଳ ବାଟିକି ଚିତା ପକେଇଥିଲି, ତେବେ ଚାଲନ୍ତୁ ମାଆଙ୍କୁ ଏବେ ବସେଇବା। ତ ଏଇଠି ଗୋଟେ ପିଢ଼ାଟେ ବସେଇଦେଲି। ତ ଯାହା ସବୁ ମାଆଙ୍କର ଜିନିଷ ରଖିଛି, ପିଢ଼ା ଯେଉଁ ଆସନ ବସେଇଲି, ସବୁଥିରେ ଆମମାନେ ଗଙ୍ଗା ଜଳ ଛିଞ୍ଚି ନେବା। ତ ପାଣିରେ ଏଇଠି ଗଙ୍ଗା ଜଳ, କର୍ପୂର, ଅଗୁରୁ, ଚନ୍ଦନ ପାଉଡ଼ର, ହଳଦୀ ପାଉଡ଼ର ସବୁ ଏଥିରେ ପାଣିରେ ମିଶି। ତ ଖାଲି ପାଣିରେ କେବେ ବି ପୂଜା କରାଯାଏ ନାହିଁ। ଖାଲି ପାଣିରେ ଗଙ୍ଗା ଜଳଟେ, ହଳଦୀ ପାଉଡ଼ର, ଚନ୍ଦନ ପାଉଡ଼ର ପକେଇକିନା ଆପଣମାନେ ପୂଜା କରିପାରିବେ। ତ ଆସନ ଉପରେ ଏଇଠି ନୂଆ କପଡ଼ା ଏମିତି ରଖିଲି। ତ ଆଗ ପ୍ରଥମେ କଳସକୁ ଆଗ ବସେଇବା। ତ କଳସ ବସେଇବା ପୂର୍ବରୁ ହଳଦୀ ଚାଉଳ ଟିକେ ରଖିଲି। ତାପରେ ଢାଳରେ ପାଣିରେ ସେମିତି ହଳଦୀ, ଗଙ୍ଗା ଜଳ ସବୁ, କର୍ପୂର, ଚନ୍ଦନ ପାଉଡ଼ର ସବୁ ମିଶିଛି। ତ ସେଥିରେ ମୁଁ ଏଇଠି ଆମ୍ବ ଡାଳ 5ଟି ନହେଲେ 7ଟି ପତ୍ର ନେବେ, ସେଥିରେ ଚନ୍ଦନ ସିନ୍ଦୁର ଲଗେଇଦେବା। କଳସରେ ବି ଚନ୍ଦନ ସିନ୍ଦୁର ଲଗେଇଦେବା। ତ କଳସରେ ଆପଣମାନେ ନଡ଼ିଆ ଚାହିଁଲେ ବସେଇ ପାରିବେ, ନହେଲେ ଗୁଆ ବି ଚାହିଁଲେ ବସେଇ ପାରିବେ। ତ ମୁଁ ନଡ଼ିଆ ବସେଇଛି। ତ ଏଇ ଯେଉଁ ମାର୍ଗଶିର ଗୁରୁବାର ଚାରିପାଳି ଯାକ ମୁଁ ଏଇ ଗୋଟିଏ ନଡ଼ିଆ ହେଇ ବସେଇକି ରଖିଛି। ତ ପ୍ରଥମେ ତ ଆମେ କଳସ ବସେଇଦେଲେ, ଏବେ ଲକ୍ଷ୍ମୀ ମାଆଙ୍କୁ ବସେଇବା। ତ ଧାନରେ ହଳଦୀ ଟିକେ ପକେଇକିନା ମୁଁ ଧାନ ରଖିଲି। ଧାନ ନଥିଲେ ଆପଣମାନେ ଅରୁଆ ଚାଉଳ ହଳଦୀ ପକେଇକିନା ବି ରଖିପାରିବେ। ତାପରେ ଯାଇକି ଲକ୍ଷ୍ମୀ ମାଆଙ୍କୁ ବସେଇବେ। ତ ଏଇଠି ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ରଖିଲି। ଲକ୍ଷ୍ମୀଙ୍କର ମୋ ପାଖରେ ମୂର୍ତ୍ତି ଥିଲା, ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଆଉ 3ଟି ଗୁଆ ମୁଁ ଯେଉଁ ବସେଇଥିଲି ତାକୁ ଆଗ ପଞ୍ଚାମୃତରେ ସ୍ନାନ ମୁଁ ଏଇଠି ମାଆଙ୍କର ସିଙ୍ଗାର ବେଶ ରଖିଥାଏ ଏମିତି ମାଣ ଡାଲାରେ। ତ ଏଇ ଚନ୍ଦନ, ପାନିଆ, ସିନ୍ଦୁର, କଳା, ତ କିଛିଟା ଧାନ ବି ଥାଏ। ତ ମାଆଙ୍କୁ ଏମିତି ନୂଆ କପଡ଼ାଟି ପିନ୍ଧେଇକି ମାଆଙ୍କୁ ବସେଇଥାଏ। ମୂଳା, ଆଖୁ ଯାହା ବି ଥିବ ମାଆଙ୍କ ପାଖରେ ରଖିପାରିବେ। ତ ମୋ ପାଖରେ ଆଖୁ ନଥିଲା, ମୂଳା ଥିଲା, ତ ମୂଳା ମାଆଙ୍କ ତ ଏଇଠି ମାଆଙ୍କ ପାଖରେ କର୍ପୂର ଆଳତି କରିନେଲି। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଆଳତି ନେଇ ନିଅନ୍ତୁ। ମୋ ଫ୍ରେଣ୍ଡସ୍ ମାନେ ଯିଏ ବି ଯେଉଁଠି ଥାଆନ୍ତୁ ସମସ୍ତେ ଭଲ ଥାଆନ୍ତୁ। ଲକ୍ଷ୍ମୀ ମାଆଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦା ସର୍ବଦା ଥାଉ। ଆମମାନେ ଯିଏ ବି ଯେଉଁଠି ଥାଉ ସମସ୍ତେ ଭଲରେ ଥାଉ। ତ ଏଇଠି ମାଆଙ୍କର ଧୂପ, ଦୀପ, ଝୁଣା ଆଳତି ବି।
ଯେହେତୁ ମାଣବସା ଗୁରୁବାର ଶେଷ ପାଳି, ତ ଏଇଠି ମାଆଙ୍କ ପାଖରେ ମୁଁ ସିଝା ମଣ୍ଡା ଭୋଗ କରିନେବି। ତ ଏଇଠି ଗୋଟେ ଗିନା ମୁଁ କ୍ଷୀର ଦେଇଛି ଆଉ ହାଫ୍ ଗିନା ପାଣି ଦେଇଛି, ମାନେ 1.5 ଦେଇଛି କ୍ଷୀର ପାଣି ମିଶେଇକିନା। ତା ଦେହରେ ଲୁଣ ଆଉ ଆମର ଚିନି ଟିକେ ଆଡ଼୍ କରିଦେବା। ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଦେଲି। ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେଲି। ତ ଯେଉଁ ଗିନାରେ ମୁଁ ପାଣି ଦେଇଥିଲି, କ୍ଷୀର ଦେଇଥିଲି, ତ ସେମ୍ ସେଇ ଗିନାରେ ଗୋଟେ ଗିନା ମୁଁ ନେଇଛି ଏଇଠି ରାଇସ୍ ପାଉଡ଼ର, ମାନେ ଆମର ଚାଉଳ ଗୁଣ୍ଡ ନେଇଯାଇଛି। ତ ଯଦି ଚାଉଳ ଗୁଣ୍ଡ ନଥିବ, ଆପଣମାନେ ଚାହିଁଲେ ଚାଉଳକୁ ବତୁରେଇକିନା ବାଟିକିନା ବି କରିପାରିବେ। ତ ଏଇଠି ମୁଁ ଭଲକିନା ତାକୁ ଜନ୍ତି ଦେଲିଣି। ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତ ଚାଲନ୍ତୁ, ଆ ପାଇଁ ପୁରଟା ରେଡ଼ି କରିନେବା। ତ ଏଇଠି ମୁଁ କଡ଼େଇରେ ଗୁଡ଼ ଆଡ଼୍ କରିନେବି। ଗୁଡ଼ ହଉ କି ଚିନି ହଉ, ଆପଣମାନେ ଯାହା ବି ନେଇପାରିବେ। ତ ଏଇଠି ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଜଷ୍ଟ ଟିକେ ଚାମଚ 2 ଚାମଚ ପାଣି ଏଇଠି ଆଡ଼୍ କରିନେବି। ତ ଗୁଡ଼ଟା ଏଇଠି ଭଲ କି ମେଲ୍ଟ ହେଇଗଲାଣି। ତ ନଡ଼ିଆକୁ ଯେଉଁ କୋରି ରଖିଥିଲି, ସେ ନଡ଼ିଆଟାକୁ ଏଇଠି ଆଡ଼୍ କରିଦେବା। ଯେମିତି ଆମର ନଡ଼ିଆ ପରଟା ହୁଏ ବା ସେମିତିଆ ହିଁ ହେବ। ତ ଲାଷ୍ଟକୁ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିଦେବା। ଗୁଆ ଘିଅ ଜଷ୍ଟ ଟିକେ ଆଡ଼୍ କରିଦେବା, ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଇଠି ଚାହିଁଲେ ଆପଣମାନେ ଛେନା ବି ଆଡ଼୍ କରିପାରିବେ। ତ ବାସ୍, ଆମର ପୁର ରେଡ଼ି। ତ ଏଇଠି ଆମର ଜନ୍ତାଟାକୁ ଟିକେ ଭଲକି ଚକଟି ନେବା। ତ ଚାମଚେ ଖଣ୍ଡେ ଘିଅ ଏଇଠି ଆଡ଼୍ କରିକି ମୁଁ ଜନ୍ତି ନେବି। ଘିଅ ହଉ କି ପାଣିରେ ବି ଆପଣମାନେ ଚକଟି ପାରିବେ। ତ ପୁରା ସଫ୍ଟ ହେଇଛି, ଯେହେତୁ ଏଥିରେ ମାନେ କ୍ଷୀର ଆଡ଼୍ କରିଛେ, ବହୁତ ହି ସଫ୍ଟ ହେଇଛି। କ୍ଷୀର ପାଣି ସେମ୍ ସେମ୍ କ୍ୱାଣ୍ଟିଟିର ନେବେ, ବହୁତ ଭଲ ହେବ। ତ ଏଇଖିଣା ମୁଁ 10ଟି ଯାକ ମଣ୍ଡା କରିଦେବି ଲକ୍ଷ୍ମୀ ମା ପାଇଁ ଆଉ ଗଣେଶ ଠାକୁରଙ୍କ ପାଇଁ, ଘର ଠାକୁର ପାଇଁ ବି କରିନେବି। ତ ଆପଣମାନଙ୍କ ପାଖେ ଯଦି ଏମିତି ଜାଲି ଥାଳି ଥିବ, ନହେଲେ ଷ୍ଟିମର ଯଦି ଥିବ, ଆପଣମାନେ ଷ୍ଟିମ୍ କରିପାରିବେ। ନହେଲେ ଯେଉଁ ଧୋତି କନା ବାନ୍ଧିକିନା ବି ଷ୍ଟିମ୍ କରିପାରିବେ। ଠିକ୍ ଅଛି। ତ ଏଇଠି ମୁଁ 10 ମିନିଟ୍ ଖଣ୍ଡେ ଷ୍ଟିମ୍ ହେବା ପାଇଁ ଦେଇଦେବି। ତ 10 ମିନିଟ୍ ପରେ ଏଇଠି କାଢ଼ିଲି। ତ ଆମର ସିଝା ମଣ୍ଡା ପୁରା ରେଡ଼ି। ଚାଲନ୍ତୁ, ଏବେ ମାଆଙ୍କ ପାଖରେ ଭୋଗ ଲଗେଇ ନେବା। ତ ପ୍ରଥମ ପାଳିରେ ମୁଁ ଶଙ୍ଖୁଡ଼ି ଭୋଗରେ ବହୁତ କିଛି ପିଠା ଆଉ ବହୁତ କିଛି ଜିନିଷ କରିକି ଭୋଗ କରିଥିଲି। ଆପଣମାନେ ମୋ ବ୍ଲଗ୍ ଦେଖିପାରିବେ। ତ ଶେଷ ପାଳିରେ ମୁଁ ଏମିତି ସିଝା ମଣ୍ଡା କରିକିନା ଭୋଗ କରେ। ତ ଏଇଠି ମାଆଙ୍କ ପାଖରେ ଭୋଗ କରିବା ପୂର୍ବରୁ ଆଗ କଳସ ପାଖରେ ଆଗ ଭୋଗ ଲଗେଇ ନେବା। ତାପରେ ଯାଇକି ମାଆଙ୍କ ପାଖରେ ଭୋଗ ଲଗେଇବା, ଘର ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବା। ସୋ ଫ୍ରେଣ୍ଡସ୍, ମୋର ପୂଜାଟା କେମିତି ଲାଗିଲା ମୋତେ କହିବେ। ଯଦି ମୋର ପୂଜାରେ କିଛି ଭୁଲ ହେଇଥାଏ, ତାହେଲେ ମୋତେ କ୍ଷମା କରିବେ। ମୁଁ ଯେତିକି ଜାଣିଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହ ସେୟାର କରିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମାଣବସା ଗୁରୁବାର ପ୍ରଥମ ପାଳିର ପୂଜାଟା ପାଇଁ ମୋତେ ଏତେ ସାରା ଭଲ ପାଇବା ମିଳିଛି, ମୁଁ ବହୁତ ହି ଖୁସି। ସମସ୍ତଙ୍କୁ ମାନେ ହାର୍ଟଲି thank you. Lakshmi ମା ସମସ୍ତଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ ଭଲରେ ରଖିଥାନ୍ତୁ। ତ ଏହିପରି ଭାବରେ ମାଣବସା ଗୁରୁବାର ଶେଷ ପାଳି ପୂଜାଟି ମୋର ସମାପ୍ତ ହେଲା। ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ tata, bye bye, love you all. ଜୟ ଲକ୍ଷ୍ମୀ ମା।